ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତମେ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି +2 ଏଡମିଶନ 2021 ବିଷୟରେ, ଯେଉଁଟାକି ଆପଣ ସମସ୍ତଙ୍କୁ ଜଣା +2ର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଏଯାଏଁ ଆସିନି, ଯେଉଁଟାକି 27 ତାରିଖ ଦିନ ଆସିବ, ଠିକ୍ ଅଛି। 27 ତାରିଖ ଦିନ ଆସି ସାରିଲା ପରେ ଆପଣଙ୍କର ଯେଉଁ ଆଡ଼ମିସନ୍ ଗୁଡ଼ା ହେବ, ଠିକ୍ ଅଛି। ତ ଆଡ଼ମିସନ୍ ପ୍ରୋସେସିଂ ସରିଲା ପରେ ଆପଣ ଯେଉଁ ଦେଖିପାରିବେ, ଯେଉଁଟାକି ହେଉଛି ସ୍ପଟ୍ ଆଡ଼ମିସନ୍, ଠିକ୍ ଅଛି। ତ ସ୍ପଟ୍ ଆଡ଼ମିସନ୍ ସିମ୍ପଲି କ'ଣ? ସେ ସ୍ପଟ୍ ଆଡ଼ମିସନ୍ ହେଉଛି ଯେଉଁମାନେ ଫାର୍ଷ୍ଟ ସିଲେକ୍ସନ୍ରେ ସିଟ୍ ପାଇନାହାନ୍ତି କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସିଟ୍ ପାଇନାହାନ୍ତି, ତ ସ୍ପଟ୍ ଆଡ଼ମିସନ୍ଟି ତାଙ୍କ ପାଇଁ, କିମ୍ବା ଯେଉଁମାନେ ଆପ୍ଲିକେସନ୍ ଫର୍ମ ପୂରଣ କରିଥିଲେ ବଟ୍ ସବମିଟ୍ କରିନାହାନ୍ତି, ଆଉ ଯେଉଁମାନେ ଆପ୍ଲିକେସନ୍ ଫର୍ମ ପୂରଣ କରିଥିଲେ ବଟ୍ ପେମେଣ୍ଟ କରିନାହାନ୍ତି, ସ୍ପଟ୍ ଆଡ଼ମିସନ୍ଟା ହେଉଛି ତାଙ୍କ ପାଇଁ। ତ ସେମାନେ ଆଉ ଥରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସୋ ଗଭର୍ଣ୍ଣମେଣ୍ଟ ତରଫରୁ ସ୍ପଟ୍ ଆଡ଼ମିସନ୍ର ଡେଡ଼ଲାଇନ୍ ବି ଆପଣଙ୍କ ପାଖରେ ଶୋ ହେଇଯାଇଛି, ମତଲବ ଆସିସାରିଛି +2ର, ଠିକ୍ ଅଛି। ତ କେବେଠାରୁ ଆରମ୍ଭ ହେବ ସ୍ପଟ୍ ଆଡ଼ମିସନ୍, ଠିକ୍ ଅଛି, ଆଉ ଡେଡ଼ଲାଇନ୍ କ'ଣ କ'ଣ ରହିଛି, ତ ଭିଡ଼ିଓଟିକୁ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ମୁଁ ଆପଣଙ୍କୁ ପ୍ରପର୍ ଡିଟେଲ୍ସ ବତେଇବି କିପରି କ'ଣ କରିବେ ପ୍ରୋସିଜର୍ ହିସାବରେ, ଠିକ୍ ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ୟାର ସାଥିରେ ଥିବା ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଏଜୁକେସନାଲ୍ ଆଣ୍ଡ ଇନଫର୍ମେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ବିନା ଦେରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ସର୍ବପ୍ରଥମେ ଦେଖନ୍ତୁ, ଆପଣ ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ, ଯେଉଁଟାକି ହେଉଛି ଆପଣଙ୍କର 4 ଅକ୍ଟୋବର ତାରିଖ ଦିନ ଆପଣଙ୍କର 2ଟା ବେଳେ ପବ୍ଲିକେସନ୍ ଅଫ୍ ଭ୍ୟାକେନ୍ସି ଲିଷ୍ଟ ବାହାରିଯିବ ସବୁ ସ୍ପଟ୍ସର, ଠିକ୍ ଅଛି। ମତଲବ କେଉଁ କଲେଜରେ କେତୋଟି ସ୍ପଟ୍ର ଭ୍ୟାକେନ୍ସି ଅଛି, ସବୁ ଆପଣଙ୍କର ବାହାରିଯିବ, ଦେଖିପାରିବେ। ବଟ୍ ସେଇଟା ପାଇଁ ଆପଣଙ୍କ କଲେଜକୁ ଯାଇତେ ପଡ଼ିବ ଯେ କେଉଁ କଲେଜରେ କେତୋଟି ଭ୍ୟାକେନ୍ସି ଅଛି, ଠିକ୍ ଅଛି। ସେଥିପାଇଁ ଆପଣଙ୍କୁ କଲେଜକୁ ଯାଇତେ ପଡ଼ିବ, କଲେଜ ଦ୍ୱାରା ହିଁ ଆପଣ ଦେଖିପାରିବେ। ଏଥର ଅଫଲାଇନ୍ରେ ହେବ, ତ ଅନଲାଇନ୍ରେ ଏଥର ହେବ ନାହିଁ। ତ ଏଇଟା ଗୋଟେ ଡିସଆପଏଣ୍ଟ ଲାଗୁଛି, ବଟ୍ କିଛି ନାହିଁ ୟାର, ଆପଣ ତ ପଢ଼ିବା ପାଇଁ ଚାହୁଁଛନ୍ତି ନା, ତ କଲେଜକୁ ଯିବା ପାଇଁ ପଡ଼ିବ, ଠିକ୍ ଅଛି। ତ 4 ତାରିଖ ଦିନ ପବ୍ଲିକେସନ୍ ଅଫ୍ ଭ୍ୟାକେନ୍ସି ବାହାରିଲା, ତ ଆପ୍ଲାଏ କେବେଠାରୁ ହେବ? ତ ବନ୍ଧୁଗଣ, ସ୍ପଟ୍ ଏଡମିସନ୍ ଡ୍ୟୁରେସନ୍ ବହୁତ କମ୍ ଥାଏ, ମତଲବ ଗୋଟେ 2 ଦିନ ଭିତରେ ହେଇଯାଏ। ତ ସ୍ପଟ୍ ଏଡମିସନ୍ ଆପଣଙ୍କର ଆରମ୍ଭ ହୋଇଯିବ 4 ତାରିଖ ଦିନ 3ଟା ପାଖରୁ, ଠିକ୍ ଅଛି। 4 ତାରିଖ ଦିନ 3ଟା ପାଖରୁ ଆରମ୍ଭ ହେବ, 5 ତାରିଖ ଦିନ 2ଟା ଯାଏଁ, ଠିକ୍ ଅଛି। ତ ୟାର 24 ଆୱାର ଆପ୍ରୋକ୍ସିମେଟଲି ହେଇଯାଉଛି। ତ ସେତିକି ଭିତରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେତିକି ଭିତରେ ଆପଣ ଯେଉଁ ଯେଉଁ କଲେଜରେ ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସେ କଲେଜକୁ ଯାଇକି ଆପଣ ସେଠାରେ ନିଜ ଫର୍ମ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ସେ କଲେଜରେ ଆପଣଙ୍କୁ ଫର୍ମ ମିଳିଯିବ, ତ ଆପଣ ସେ କଲେଜ ଯାଇକି ଫର୍ମଟିକୁ ସବମିଟ୍ କରିପାରିବେ, ଯେଉଁଠିକି ଆପଣଙ୍କ ଫର୍ମ, ଠିକ୍ ଅଛି। ତ ସେଠି ମିଳିଯିବ ସିମ୍ପଲି, ସେଠି ଆପଣଙ୍କର ଯେଉଁ ଯେଉଁ ଥିବ ଡକ୍ୟୁମେଣ୍ଟସ୍ ଦେଇକି ଆପଣ ସବମିଟ୍ କରିବେ। ତ ଯଦି ଆପଣଙ୍କର ପରସେଣ୍ଟେଜ୍ ଠିକ୍ଠାକ୍ ଥିବ, ଆପଣ ଆରାମସେ ସିଟ୍ ପାଇପାରିବେ, ଠିକ୍ ଅଛି। ତ ତାପରେ ଆପଣ, ଠିକ୍ ଅଛି, ଆପ୍ଲାଏ କରିସାରିଲେ ତାପରେ ଆପଣଙ୍କର ସେ ସିଲେକ୍ସନ୍ଟି କେବେ ଆସିବ? ସୋ ଫ୍ରେଣ୍ଡସ୍, ବହୁତ ହି ଜଲ୍ଦି ଆସିବ, because ସ୍ପଟ୍ ଏଡମିଶନ ବହୁତ ଫାଷ୍ଟ ହୁଏ, କମ୍ ଡ୍ୟୁରେସନ୍ ହୁଏ, ଠିକ୍ ଅଛି। ତ ଆପଣଙ୍କର ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ ବାହାରିବ, ଯେଉଁଟାକି ସ୍ପଟ୍ ସିଲେକ୍ସନ୍ର 5 ତାରିଖ ଦିନ ବାହାରିବ 5ଟା ବେଳେ, ଠିକ୍ ଅଛି। ତ ମତଲବ ଯେଉଁଦିନ ଆପଣ ସବମିଟ୍ କରିବେ, ସେଇଦିନ ହିଁ ଆପଣଙ୍କର 5ଟା ବେଳେ ବାହାରିବ। ତ ବହୁତ ହି ଇଣ୍ଟରେଷ୍ଟିଂ ନା? ତ ସେଇଦିନ ହିଁ ଆପଣ ଚେକ୍ କରିପାରିବେ, ମତଲବ ସେଇ କଲେଜରେ ହିଁ ଯାଇ ହିଁ ଚେକ୍ କରିପାରିବେ, କିମ୍ବା ପ୍ରିନ୍ସିପାଲ୍ ସାର୍ଙ୍କ ଯଦି କଣ୍ଟାକ୍ଟ ଥିବ, ତାଙ୍କ ସହିତ କଣ୍ଟାକ୍ଟ କରିକି ଆପଣ ଆପଣଙ୍କର ସେ ସ୍ପଟ୍ ସିଲେକ୍ସନ୍ ନାଁଟି ଆସିଛି କି ନାହିଁ ଜାଣିପାରିବେ, ଠିକ୍ ଅଛି। ତ ଭାବିନିଅନ୍ତୁ 5 ତାରିଖ ଦିନ ଆପଣଙ୍କ ସିଲେକ୍ସନ୍ ନାଁ ଆସିଗଲା, ତ ତାପରେ ଏଡମିସନ୍ କେବେଠାରୁ ଷ୍ଟାର୍ଟ ହେବ? ତ ଏଡମିସନ୍ ତାପରେ ଆପଣଙ୍କର 7 ତାରିଖ ଦିନ ଡେଟ୍ ଅଛି। ତ ଯେଉଁମାନେ ସ୍ପଟ୍ ସିଲେକ୍ସନ୍ରେ ମତଲବ ସିଲେକ୍ଟ ହେଇଛନ୍ତି, ତ ତାଙ୍କର ଆଡ଼ମିସନ୍ 7 ତାରିଖରୁ ଆପ୍ଲାଏ ହେବ, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ। ତ ଆପଣ ସବୁ ଡକ୍ୟୁମେଣ୍ଟସ୍ ରେଡ଼ି କରିକି ଯିବେ ସ୍ପଟ୍ ଆଡ଼ମିସନ୍ ପାଇଁ। ଆଉ ଆପଣଙ୍କ କଲେଜରେ ଯେଉଁ ଆଡ଼ମିସନ୍ ଫି ଥିବ, ତ ସେଇଟା ଆପଣ ଜାଣିସାରିଥିବେ, because college ଯେଉଁ ଆପଣଙ୍କ ଯେଉଁ ପ୍ରିନ୍ସିପାଲ୍ ସାର୍ଙ୍କ ସହିତ କଥା ହେବେ, ତ ସେଥିରେ ଆପଣଙ୍କ ଆଡ଼ମିସନ୍ ଫିଟି ପଚାରିଦେବେ। ଅଦରୱାଇଜ୍ ମୁଁ ଅଲଗା ଗୋଟେ ଡେଡିକେଟେଡ଼ ଭିଡ଼ିଓ ତିଆରି କରିଛି, କେଉଁ କଲେଜରେ କେତେ ଆଡ଼ମିସନ୍ ଫି ଅଛି, ତ ଆପଣ ଯାଇକି ସେଇଟା ମଧ୍ୟ ଦେଖିପାରିବେ। ମୁଁ ଆଇ ବଟନ୍ରେ ଲିଙ୍କ୍ ଦେଇଦେଉଛି, ଠିକ୍ ଅଛି। ତାପରେ ୟାର 8 ତାରିଖ ଦିନ ଆପଣଙ୍କ ଡାଟା ସବୁ ଅପଡେଟ୍ ହେଇଯିବ ଆପଣଙ୍କର ଇ ସ୍ପେସ୍ରେ, ମତଲବ ଅନଲାଇନ୍ରେ ଆପଣଙ୍କର ସବୁ ଡାଟା ଅପଡେଟେଡ଼ ହେଇଯିବ, ଠିକ୍ ଅଛି। ଦେନ୍ ତାପରେ ଆପଣ ଆରାମସେ କଲେଜ ଯାଇପାରିବେ, ମସ୍ତି କରିପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ମୋତେ ୟାର +2 ଏଡମିଶନ 2021ରେ କିଛି ମତଲବ ଟିକେ ପ୍ରୋବ୍ଲେମ୍ ଲାଗୁଛି, ଯେଉଁଟା ୟାର ଅନଲାଇନ୍ ହେବା କଥା, ବଟ୍ ଏଥର ଅଫଲାଇନ୍ ସିଷ୍ଟମ୍ କରିଦେଇଛି, ମୁଁ ଜାଣିନି କ'ଣ ପାଇଁ। ବଟ୍ ୟାର ଅଫଲାଇନ୍ ଟିକେ ପ୍ରୋବ୍ଲେମ୍ ହେବ, I no, but ଆପଣଙ୍କୁ କଲେଜକୁ ତ ଯାଇତେ ହିଁ ପଡ଼ିବ ନା, because ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛନ୍ତି, କିଛି ଏମ୍ ଅଛି। ତ ୟାର ପଛଘୁଞ୍ଚା ଦିଅନ୍ତୁନି, କଲେଜକୁ ଯାଆନ୍ତୁ, କଲେଜରେ କେଉଁ କେଉଁ କଲେଜରେ କେତେ ଭ୍ୟାକେନ୍ସି ଅଛି ଆଉ ବୁଝନ୍ତୁ, ତାପରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରନ୍ତୁ, ଠିକ୍ ଅଛି। ସୋ ଆଶା କରୁଛି ୟାର ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇଯାଇଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେଖୁଛନ୍ତି କ'ଣ ୟାର, ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ନା, ଠିକ୍ ଅଛି। ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ହିଁ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ସେତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।